ବଦଳିବେ ଓଡ଼ିଶା ମୁଖ୍ୟମନ୍ତ୍ରୀ। ନୂଆ ମୁଖ୍ୟମନ୍ତ୍ରୀ ତାଲିକାରେ ଧର୍ମେନ୍ଦ୍ରଙ୍କ ନାଁ ଥିବା ଚର୍ଚ୍ଚା। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ମନ୍ତ୍ରିମଣ୍ଡଳରେ ହେବ ବଡ଼ ପରିବର୍ତ୍ତନ। ମନ୍ତ୍ରିମଣ୍ଡଳରୁ ବିଦା ହେବେ ଚାରି ମନ୍ତ୍ରୀ, ନୂଆ ଆଠ ମନ୍ତ୍ରୀ ନେବେ ଶପଥ। ବଦଳିବେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବଦଳିବ ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ। ହେଲେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ? କାହାକୁ ଭରସା କରିବେ ନରେନ୍ଦ୍ର ମୋଦି? କିଏ ହେବ ଓଡ଼ିଶାର ନୂଆ ମୁଖିଆ? ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। କୁଆଡ଼େ ଓଡ଼ିଶାକୁ ସମ୍ଭାଳି ପାରୁନାହାନ୍ତି ମୋହନ ମାଝୀ। କେହି ମାନୁନାହାନ୍ତି ମୋହନଙ୍କ କଥାକୁ। ଏପରିକି ବଡ଼ ବଡ଼ ଅଫିସରମାନେ ମଧ୍ୟ ମୋହନଙ୍କ କଥାକୁ ଖାତିର କରୁନାହାନ୍ତି। ତେଣୁ ଓଡ଼ିଶାର ଶାସନ ବ୍ୟବସ୍ଥା ଧୀମା ପଡ଼ିଯାଇଛି। ଏହି କାରଣରୁ ନରେନ୍ଦ୍ର ମୋଦି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ବଦଳାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଏହାରି ମଧ୍ୟରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ରାଜ୍ୟରେ ବର୍ଷେ ପୂର୍ତ୍ତି ଉତ୍ସବରେ ଯୋଗଦେବେ ନରେନ୍ଦ୍ର ମୋଦି। ଆଉ ଏହାପରେ ହିଁ ଓଡ଼ିଶାରେ ବଡ଼ ଧରଣର ପରିବର୍ତ୍ତନ କରାଯିବ ବୋଲି ଅନୁମାନ କରାଯାଉଛି। ଖବର ଅନୁଯାୟୀ, ଦୀର୍ଘ 24 ବର୍ଷ ପରେ ବିଜେପି ଫେରିଛି କ୍ଷମତାକୁ। 2024 ଜୁନ୍ 4 ତାରିଖରେ ଘୋଷଣା ହୋଇଥିଲା ବିଜେପି ସରକାର। 12 ଜୁନ୍ 2024ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ମୋହନ ମାଝୀ। ଆଉ କିଛି ଦିନ ପରେ ବିଜେପି ପାଳିବ ବର୍ଷେ ପୂର୍ତ୍ତି ଉତ୍ସବ। ଏଥିପାଇଁ ବିଜେପି ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏଥିପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବାକୁ ଥିବା ବେଳେ କେବେ ଏବଂ କେତେ ଦିନ ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ, ସେ ନେଇ କିଛି ସୂଚନା ମିଳିନାହିଁ। ପ୍ରଧାନମନ୍ତ୍ରୀ ଆସିଲା ପରେ ଓଡ଼ିଶାର ରାଜନୀତିର ପାଣିପାଗ ଦେଖି ପରଖି କିଏ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ନେଇ ବିଚାର କରିବେ। ଦଳୀୟ ନେତାଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନେବେ। ଏମିତିକି ଓଡ଼ିଶାର ମନ୍ତ୍ରିମଣ୍ଡଳରେ ହେବ ବଡ଼ ପରିବର୍ତ୍ତନ ବୋଲି ଅନୁମାନ କରାଯାଉଛି। ତେବେ ମୋଦି ଓଡ଼ିଶା ଆସିବା ପରେ ହିଁ ସବୁକିଛି ସ୍ପଷ୍ଟ ହେବ।